ଏବେ କହୁଛି ଯେ ଆମେ 50,000 କେସ୍ ଉଠେଇଦେଲୁ। ଓଡ଼ିଆରେ ଗୋଟେ ଶବ୍ଦ ଅଛି, ମୁଁ ଛାଡ଼ ତାଙ୍କୁ ଓଡ଼ିଆ କହିବା ବି କ'ଣ ମାନେ ନା ନବୀନ ବାବୁ ବୁଝନ୍ତି ନା ତାଙ୍କ ଗୁମାସ୍ତା ବୁଝନ୍ତି। ଗୋଇଠା ମାରିକି ବିଷ୍ଣୁ କହିବା।
ଦାଦନର ମୂଳ ଉତ୍ସ ହିଞ୍ଜିଳି। 24 ବର୍ଷରେ କେବଳ ପ୍ରତିଶ୍ରୁତି ଦେଲେ, କିଛି କଲେନି। ବିଜେଡି ସରକାର କଥା ପ୍ରବଳ, କାମ ଦୁର୍ବଳ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ପରେ ବି ରାଜ୍ୟର ଯେତିକି ବିକାଶ କରିବାର କଥା ସେତିକି କଲେନି। ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ଛାଡ଼ନ୍ତୁ, ଖାସ କରି ନିଜ ନିର୍ବାଚନ ମଣ୍ଡଳୀରେ ବି ସେମିତି କିଛି ଉନ୍ନତି କରିନାହାନ୍ତି। 24 ବର୍ଷରେ ଯାହା ହୋଇପାରିଲାନି ତାହା ଏବେ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଗଞ୍ଜାମ ଜିଲ୍ଲା ଦାଦନର ଏନ୍ତୁଡ଼ିଶାଳା ବନିଛି। ହିଞ୍ଜିଳି ତାର ମୂଳ କେନ୍ଦ୍ର, ହିଞ୍ଜିଳି ତାର ମୂଳ କେନ୍ଦ୍ର। ଏବେ ଆସିଛନ୍ତି ପୁଣି କଣ୍ଟାବାଞ୍ଜି ଲଢ଼ିବା ପାଇଁ। କଣ୍ଟାବାଞ୍ଜି ବି ପଶ୍ଚିମ ଓଡ଼ିଶାର ଶ୍ରମିକ ଚାଲାଣର, ଶ୍ରମିକ ମାଇଗ୍ରେସନର ମୂଳ କେନ୍ଦ୍ର। ମୁଁ ତ ପ୍ରଥମ ଦିନରୁ କହୁଛି, ମୁଖ୍ୟମନ୍ତ୍ରୀ ଆଜି ହିଞ୍ଜିଳିରୁ ନମିନେସନ୍ କଲା ବେଳେ ସେ ଗୋଟିଏ ଶ୍ୱେତପତ୍ର ଆଜି ସନ୍ଧ୍ୟା ସୁଦ୍ଧା ନିଜେ ପ୍ରକାଶ କରନ୍ତୁ ଯେ ବିଗତ 24 ବର୍ଷ ଭିତରେ ସେ ହିଞ୍ଜିଳିର ବିଶେଷ କରିକି ଯୁବକ ଯୁବତୀମାନଙ୍କର ରୋଜଗାର ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି। ଏହାର ଉତ୍ତର ଦେବା ପାଇଁ ପଡ଼ିବ, କଣ୍ଟାବାଞ୍ଜିରେ ବି ଉତ୍ତର ଦେବା ପାଇଁ ପଡ଼ିବ।
ନବୀନ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ ସରକାର, ପଛୁଆ ଜନଜାତି ବିରୋଧୀ ସରକାର। ଛତିଶଗଡ଼ ମଦ ମାଫିଆଙ୍କୁ ଛାଡ଼ି ଦେଉଛନ୍ତି, କିନ୍ତୁ ଆଦିବାସୀ ଲୋକ ମହୁଲ ଗୋଟାଇଲେ ତାଙ୍କ ନାଁରେ କେସ୍ କରିଥିଲେ ରାଜ୍ୟ ସରକାର। ବିନା ଦୋଷରେ ଆଦିବାସୀଙ୍କ ବିରୋଧରେ 50,000 କେସ୍ କରିଥିଲେ ଏବଂ ନିର୍ବାଚନ ଆସିବାରୁ କେସ୍ ଉଠାଇ ଦେଇଛନ୍ତି ରାଜ୍ୟ ସରକାର।
ଏ ଗୁମାସ୍ତା ନେତା କହି ବୁଲୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମର ଭାରି ଦରଦି, 50,000 case, excise case, forest case, police case ଆଦିବାସୀମାନଙ୍କ ଉପରେ ଉଠାଇ ଦେଲେ। କରିଥିଲ କ'ଣ ପାଇଁ? ତୁମେ ଛତିଶଗଡ଼ର ମଦ ମାଫିଆକୁ ବର୍ଷ ବର୍ଷ ଧରିକି ଛୁଟ ଦେଲ, ଆଦିବାସୀ ଲୋକ ମହୁଲ ଗୋଟେଇଲେ ତା ନାଁରେ କେସ୍ କଲ। ଆଦିବାସୀ ଲୋକ ଯଦି ଜଙ୍ଗଲଜାତ ଦ୍ରବ୍ୟ କିଛି ଆଣିଲା, ଶାଳ, କରଞ୍ଜ, ଝୁଣା, ପତ୍ର ୟାକୁ ତୋଳିଲା, ତୁମେ ତା ନାଁରେ କେସ୍ କଲ। ତୁମେ ଏବେ କହୁଛ ଯେ ଆମେ 50,000 କେସ୍ ଉଠେଇଦେଲୁ। ଓଡ଼ିଆରେ ଗୋଟେ ଶବ୍ଦ ଅଛି, ମୁଁ ଛାଡ଼ ତାଙ୍କୁ ଓଡ଼ିଆ କହିବା ବି କ'ଣ ମାନେ ନା ନବୀନ ବାବୁ ବୁଝନ୍ତି ନା ତାଙ୍କ ଗୁମାସ୍ତା ବୁଝନ୍ତି। ଗୋଇଠା ମାରିକି ବିଷ୍ଣୁ କହିବା, ଇଏ ତୁମର ଯଦି ନୀତି, ତୁମର ସତ୍ସାହସ ଅଛି ଓଡ଼ିଶା ଭୂମିରେ ଏ କଥାକୁ ଆଦିବାସୀମାନଙ୍କ ଆଗରେ କହୁଛ।
ନିର୍ବାଚନ ସମୟରେ ମିଛ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଗୁମାସ୍ତାଙ୍କ ପ୍ରରୋଚନାରେ ମିଛ ପ୍ରଚାରରେ ବିଜେଡି କର୍ମୀ ସାମିଲ ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର। ହେଲେ ଓଡ଼ିଶାବାସୀ ଏସବୁ ବୁଝି ସାରିଲେଣି, ତେଣୁ ଆଗକୁ ଓଡ଼ିଶାବାସୀ ମୋଦି ସରକାରଙ୍କୁ ହିଁ ଜିତାଇବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ନିବେଦନ କରୁଛି, ଗଣମାଧ୍ୟମରେ ସାର୍ବଜନିକ ରୂପେ ଶ୍ରୀ ମାଝୀଙ୍କର ବୟାନ ଘୁରି ବୁଲୁଛି, ତାକୁ ସଂଜ୍ଞାନରେ ନେଇକି, ତାକୁ କଗ୍ନିଜେନ୍ସକୁ ନେଇକି ଶ୍ରୀ ମାଝୀଙ୍କ ଉପରେ ନୋଟିସ୍ ହେବା ଦରକାର। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନୀତି ନିୟମରେ ଆସୁଛି ତା ତୁରନ୍ତ ହେବା ଦରକାର। ଦେଶର ଗୃହମନ୍ତ୍ରୀଙ୍କ ନାଁରେ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କ ନାଁରେ ଏ ପ୍ରକାର ଅପପ୍ରଚାର ଗ୍ରହଣୀୟ ନୁହେଁ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।